ଗାଁ ଦାଣ୍ଡରେ ଖେଳୁଥିବା ବେଳେ 3 ବର୍ଷର ଶିଶୁ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଶିଶୁର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଆମ୍ବମୂଳିଆ ଅଞ୍ଚଳରେ ରହି ସଦର ଥାନା ସାହାଜାନଗର ଅଞ୍ଚଳର ଭୁଟୁ ସିଂ ପଥର ଖାଦାନରେ କାମ କରନ୍ତି। ଗାଁ ଦାଣ୍ଡରେ ଭୁଟୁ ସିଂଙ୍କ ପୁଅ ଖେଳୁଥିବା ବେଳେ ଖାଦାନରୁ ଫେରୁଥିବା ଏକ ଟ୍ରକ୍ ଶିଶୁ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ହୋଇଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିଥିବା ବେଳେ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, କ'ଣ ବର୍ତ୍ତମାନର ସ୍ଥିତି?
ପଥର ଖାଦନ ରହୁଛି ବାଗଡ଼ି ଅଞ୍ଚଳର, ସେଠି ଯୋଉ ଆମ୍ବଗୁଡ଼ିଆ ଦେଇ ସବୁବେଳେ ଦ୍ରୁତ ଗତିରେ ଭାରୀ ଯାନ ଗୁଡ଼ିକ ଯିବା ଆସିବା କରୁଛନ୍ତି ଯେହେତୁ ପଥରକୁ ନେଇକି। ଏବଂ ଆଜି ବୁଟୁ ସିଂର ଯୋଉ 3 ବର୍ଷର ପୁଅ ଯୋଉ ଖେଳୁଥିଲା ବେଳେ ହଠାତ୍ କରି ରାସ୍ତା ଉପରକୁ ଚାଲି ଆସିଥିଲା ଏବଂ ଗାଡି ଟ୍ରକଟି ଚଢି ଯାଇଥିଲା ଗୋଟେ ଭାରୀ ଯାନ। ଯାହାଫଳରେ ଘଟଣାସ୍ଥଳରେ ହିଁ ସେ 3 ବର୍ଷର ଶିଶୁଟି ମୃତ୍ୟୁବରଣ କରିଥିଲା ଏବଂ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଖବର ପାଇକି ଟ୍ରକଟି ଜବତ କରିବା ସହିତ ବୁଟୁ ସିଂର ସେ 3 ବର୍ଷ ପୁଅକୁ ସୋର ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ଭର୍ତ୍ତି କରିଛି। ମନୋଜ।
ବିଲକୁଲ ରାଜାରାମ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। 3 ବର୍ଷର ଶିଶୁ ଉପରେ ମାଡ଼ିଗଲା ଟ୍ରକ୍। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଏ ଟ୍ରକ୍ଟି ମାଡ଼ି ଯାଇଛି। ଏ ଗୋଟେ ଅଭାବନୀୟ ଘଟଣା ଘଟିଛି। ଟ୍ରକ୍ ଚାପରେ ଶିଶୁ ମୃତ୍ୟୁବରଣ କରିଛି। ଗାଁରେ ଶୋକର ଛାୟା।